ଫୁଲକୋବି ମାନେ ଫୁଲ ତୋଡ଼ା ଭଳିଆ ହେଇଛି। ଆଉ ଗୋଟେ ଇଏ ହେଉଛି ଇଏ ଅଛି ନା, ଆଉ ପୋଡ଼ା ପିଠା ହେବ ଆଜି, କାଲି ଖା ହେବ। ଆଜି ଯେହେତୁ ମଙ୍ଗଳବାର, ତ କାଲିକି ପୋଡ଼ା ପିଠା ଖା ହେବ। ବନ୍ଧାକୋବି ଏଇଟା କିନ୍ତୁ ବଢ଼ିଆ ସୁନ୍ଦର ଦେଖାହେଉଛି ନା ହେଇଛି। ଏବେ କୋବି କାଟିଦେବା। ତ ପଖାଳ ଖାଇବା ପାଇଁ କୋବି ଆଳୁ କଷା କରିବା। ତ କାଟିଦେବା କୋବି। କେମିତି କ'ଣ କାଟିଲା କୋବିଟା ହେଇଛି ବଢ଼ିଆ ସୁନ୍ଦର। ଏଇଟା ହଳଦୀ ପାଣି କରାହେଇଛି, କାହିଁକିନା ବାଡ଼ି କୋବି ଯେହେତୁ କାଳେ ପୋକ ମୁକ ଥିବ, ସେଥିପାଇଁ ହଳଦୀ ପାଣି କରାହେଇଛି। ତା ଦେହରେ ପକେଇବା। ଏତିକି ବଡ଼ ବଡ଼ ଥାଉ ଲୋ।
ରକ୍ତ କାଟିଯିବ।
ଏବେ ବେଲଟା ବନେଇଦେ।
ଦି ଜଣ ଆଇଛୁ।
କାଇଁ ସେ?
ଘର ଅଛି, ବଇଛି ବଙ୍ଗଳା।
ଖାଇଲ ନା?
ଏଇ ପା ମ୍ୟାଗି ବନେଇମି ଖାଇଏ।
କୋବି ତ ଯୋଉ ଭଜା ହଉଛି ଆଉ।
ନା, କୋବି ଏଇଟା ଭାଜି।
ତା ଧରିତେ
ଏଇଟା ହଉଛି ଆମର ବାଡ଼ି ଆଳୁ। ଏଇଟା ହଉଛି ବାଡ଼ି ଆଳୁ।
କିଏ ଭାଜିଥିଲା ଜାଣି ଗେଲା ଭାଜିଥିଲା କି କିଏ କିଲ?
ତ ଆଜି ବାଡ଼ି ଆଳୁ କଷା ହବ। ଗୋଟେ ସାଇଡ଼ିଆ କରୁଛୁ ବୋଧେ।
କାମ ତ ଘରୁ ଏକା କ୍ୟାମେରାମ୍ୟାନ୍।
ତ ଏବେ ଟମାଟୋ ସବୁ କାଟି ଦେଇଛି, ଟମାଟୋ କାଟି ରଖିଦେଇଛି। ଏବେ ପିଆଜ କାଟିବା। ତ ମ୍ୟାଗି ବନାହବ। ଏଇଟା ମ୍ୟାଗି ବନାହବ, ତା ସହିତ କୋବି ଆଉ ଆଳୁ କଷା ହବ।
ମୋର
ମୁହଁଟା ଦେଖାଉ।
ହିନ୍ଦୀରେ କହୁନୁ।
ହିନ୍ଦୀର ଆମର ତ ସବୁ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ ବ୍ଲଗ।
ଗୋଟେ କିଏ ଗୋଟେ
ଆସିବୁ ମୋର ବନଉଥିବୁ, ମୁଁ ସେଠି ଜିନିଷ ପକେଇକି କରିକି ନେଇ ଆସିବି। ଆଳୁ ଭଜା ହେଉଛି। ଧନ ଖାଇକି ସ୍କୁଲ ଯିବ, ତ ସେଥିପାଇଁ ସେ କୋବି କଷା ହେଲା ପର୍ଯ୍ୟନ୍ତ ରହିପାରିବନି, ପଖାଳ ସ୍କୁଲ ଯିବ।
ଆଉ କଣ ନମସ୍କାର କରିଦଉଛୁ କଣ?
ବଲ ବଇକି ଧର, ବଇକି ଧର ନେଇଯା।
ବାପୁନକୁ ଦେଖିକି ଚାଲି ଆଇଲି। ମୁଁ କହିଲି
ବାପୁନୁ କୋଉଠି ଦେଖିଛୁ? ବାପୁନ ଦେଖୁଛୁ ସକାଳୁ?
ତା ଭାଇ ନା ଛାଡିକି ଗଲା। ମୁଁ ଏ ଦୋକାନରେ ତ ଥିଲି, ମୁଁ କହିଲି ବାପୁ ନାହିଁ ନା କଣ?
ତୋ ଭାଇ କାହିଁ?
ସେ ଗଲାଣି କାନ ହେଇଗଲାଣି, କାନ ହେଇଗଲାଣି।
କାନୁ ହେଠି କୋଉ କାନୁ କିଲେ ପଳେଇଲା କଣ?
କଟ୍ କେମିତି ରହିଲେ?
ସାଙ୍ଗେ ସାଙ୍ଗେ
ସେ ଯାଇଛି କାନରେ ଖାଲି ଆପଣ ସାଙ୍ଗେ ଆଉ ମୋ ଭିଡ଼ିଓଟା କରିକି।
ତୋ ଆଞ୍ଜେରୁ ହେଇକି ଆସିବ ସିଏ।
କେତେ ଟଙ୍କା ଦଉଛନ୍ତି?
ସକାଳୁ ରହିଲାନି ସେଠି ବସି ଯା ମାଉସୀ।
ଖାଇଗଲେ ଏଟା ଖାଇ।
ରାଗ ଖାବନି ନା? ଆମର ବି ରାଗ କଣ, ମୁଁ ତ ରାଗ ଖାଇନି।
ଖାଇଗଲେ ଖାଇଗଲେ।
ବାପୁନ ଆସିକି ବି ଆମକୁ ହେଲ୍ପ କରିବା ପାଇଁ ଲାଗି ପଡ଼ିଛି। ସେ ମସଲା କୁଟୁଛି କୋବି ତରକାରୀ ପାଇଁ।
ଖାଣ୍ଡି ଖାଣ୍ଡି ପଇସା ହେନେ ସିନା ତୁ ନେଇକି ଯିବୁ।
ଏଇ ସୋରିଷ ତେଲ ପାଇଲିନି, ତାହେଲେ ଦେଲି।
ଖଡ଼ିକାଟା ନାଙ୍ଗି ପାରୁନି, ଅଭ୍ୟାସ ଭାଙ୍ଗିଗଲା।
ଆର ଖଡ଼ିକାରେ କଲ, ଏଟା ନିରାମ ଖଡ଼ିକା ନା ଦିଟା ଏକା।
ହ୍ୟାଲୋ। ହୁଁ।
ମୁଁ କରେଇବି ଭୁଲି ଯାଉଛି।
ମୁଁ ରାଣୀ ତାଲା ଏଠି କାମରେ ଆଇଛି ଏଠି। ରାଣୀ ତାଲା।
ଆମ ଏଣିକା ଲୁଣଟା ବେଶୀ ଲୁଣିଆ ବୋଧେ।
ରାଣୀ ତାଲା ଆଇଛି।
ସେତିକି ପକଉଥିଲି ମୁଁ।
ସାଗର ଭାଇ କହୁଛି ତିହିଡ଼ି ଯିବା।
ପାଣି କ'ଣ ବାହାରିଲାଣି ତଳୁ? ତା ପାଣି ବୋହି ପଡୁଛି। ଭାଜି ଚାଷୀ ଏଇଟା ଦେଖେଇଦେ। ଆମର ବଡ଼ କରେଇଟେ, କେତେ ବଡ଼ କରେଇଟେ, ମସଲା ଯାଇକି ତଳି ତ ପଡ଼ିଛି। ଏବେ ମାନେ ପ୍ରସ୍ତୁତ ହେଇଗଲା କୋବି ଆଳୁ କଷା। ତ କୋବି କଷା ସରିଗଲା, ଏବେ ଆଳୁ ଟିକେ ଚୋଖା କରିଦେମି ପଖାଳ ଖାଇବା ପାଇଁ। ପଖାଳ ଖାଇବେ। ବଡ଼ି ପଡ଼ିକି ଆଳୁ ଚୋଖା ହେବ, ମାନେ ଚାଲିଛି ଆଳୁ ଚୋଖା ବଡ଼ି ପକେଇକି କରୁଛି। ତ ବାପା ଏଠି ଜଳଖିଆ ଖାଉଛନ୍ତି ଆଉ ତା ସହିତ ବିଲେଇ ବି ଏଠି ବସିକି ଖାଉଛି, ସେ ବିଲେଇକି ବି ଦେଉଛନ୍ତି। ତ ଏବେ ଭାତ ଖାଇବା ପାଇଁ ସବୁ ବାଢ଼ି ଦେଇଛି। ଏଇଟା ଆଳୁ ଚୋଖା, ଏଇଟା ଆଳୁ କଷା, ଏଇଟା ସେମ୍ ଜିନିଷ। ଏଠି ଭାତ ବାଢ଼ୁଛି ଭାତ ଖାଇବା ପାଇଁ। ବାପୁନ ଆଗେ ଭାତ ଖାଇବେ। ବଢ଼ା ସରିଛି। ଖାଇ କେମିତି ଭଲ ହେଇଛି ନା? ତ ଆଜି ଦି ଭାଉଜ ଯାଇଛନ୍ତି ମେଡ଼ିକାଲ, ସାନ ଭାଉଜଙ୍କ ଦେହ ଭଲ ନାହିଁ, ସେଥିପାଇଁ ଗେଲୁ ରୋଷେଇ କରିଛି। ଗେଲୁ ସେଠି ଭାତ ବସେଇଛି। ତ ଗେଲୁ ଏଇଠି ଭାତ ବସେଇଛି, ଡାଲି ଭାଜୁଛି ଗ୍ୟାସ୍ରେ, ଡାଲି ଭାଜିକି ଡାଲି ହେବ। ତ ଆଜି ଗେଲୁର ମୋର ରୋଷେଇ କରିଦେମୁ ଆଉ। ତ ଡାଲି ଟିକେ ସିଝିଗଲାଣି, ଏବେ ଡାଲିଟାକୁ ଘୋରିଦେବା। ଡାଲି ଘୋରାର ଘୋରି ଦେଇକି, ଡାଲି ଘୋରାର ଘୋରି ଦେଲେ ଟିକେ କ'ଣ ନା ପ୍ଲେନ୍ ହେଇଯିବ, ପୁରା ପ୍ଲେନ୍। ସେଥିପାଇଁ ଡାଲି ଘୋରାର ଘୋରି ଦେଇକି ତାପରେ ଡାଲି ବଘାରିବା। ଆଉ ବଢ଼ିଆ ସୁନ୍ଦର ହେଉଛି ନା? ଏଇଟା ଡାଲି ଘୋରା, ଏଇଥର ଘୋରା ହୁଏ ଡାଲି। ଜହ୍ନି ଆଳୁ ଟିକେ ଭାଜିଦେବା। ଡାଲି ହେଇଯାଇଛି, ଭଜା ପକେଇ ଖଟେଇ ପାଇଁ ଟମାଟୋ ଖଟେଇ କରିବି, ଟମାଟୋ ପକେଇ। ଜହ୍ନି ଆଳୁ ଭଜା ବି ହେଇଯାଇଛି। ଏବେ ବଡ଼ି ପକେଇଦେନି, ଟିକେ ଖଟେଇର ବଡ଼ିର ଫ୍ଲେଭରଟା ଟିକେ ଭଲ ଲାଗେ। ଏବେ ଖଟେଇ ହେଇଗଲା, ଟମାଟୋ ଖଟେଇ। ଏବେ ଖଟେଇ ହେଇଗଲା। ତ ମାନେ ଶୁଖୁଆ ଭଜା ହେବ। ବାପା କହିଲେ ଶୁଖୁଆ ଖାଇବେ, ପତିରି ଶୁଖୁଆ। ତ ନା, ସେ ବାପା ଖାଇବେ, ସମସ୍ତେ କ'ଣ ମଙ୍ଗଳବାର କରନ୍ତି ନା? କୋବି କଷା ଅଛି।
ଯାଉଥିଲି ସେଇଠିକି।
ହେଇଗଲା। ତା ଦେହରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଗୋଳେଇ ଦେଇଛି। ବାସ୍, ରୋଷେଇ ସବୁ ଫିନିଶ୍ ହେଇଗଲା।